ବଢ଼ିଆ ଫିସ୍ ମୁଁ ନେଉଛି, ଟର୍ବୋଟ ଫିସ୍। ଆଉ ସେ ଫିସ୍ଟା ଯଦି ଖାଇବେ, ଯଦି ଭଲ ନ ଲାଗେ ମୋତେ କହିବେ। ଯେଉଁମାନେ ଆମେରିକାରେ ରହୁଛନ୍ତି, ଦେଖାଉଛି କେଉଁ ଫିସ୍ଟା ସେଟା। ଏଇ ଫିସ୍ଟା turbot fish, wild Greenland turbot. ଏଇଟା ମିନୁ ଧରିଛି। Turbot, turbot, this is not halibut. ଆଉ ଏଇଟା ମିନୁ ତାଙ୍କର ଫେଭରାଇଟ୍ ମାଛ କ'ଣ ଗୋଟେ ନେଇକି ଯାଉଛନ୍ତି, ଶୁଣିଛନ୍ତି କାହାଠୁ, ନେଉଛନ୍ତି ବାରମୁଣ୍ଡି। ଚାଲ, ମାଛ ଆଜି ଗଦେଇଛି, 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 ଗଦେଇଛି। ଛୁରୀଟା ମସ୍ତ ଡାଳୁଆ କରାଯାଉଛି। ମାଛଟା କାଟି ପୁରା ଗୋଟେ ବଡ଼ ମାଛ ଆଣିଛି, ଏତେ ବଡ଼ ମାଛ ଆଣିଛି। ୟୁଏସ୍ ଭିଉଅର୍ସ ଯେତେ ବି ଦେଖୁଛନ୍ତି, ଏଇ ମାଛଟା ବହୁତ ରେଡିଲି ଆଭେଲେବୁଲ ୟୁଏସ୍ରେ। ଆଉ ଏଇଟା ଗ୍ରୀନଲ୍ୟାଣ୍ଡରୁ ଆସେ ମୋଷ୍ଟଲି। ସବୁଠୁ ଥଣ୍ଡା ଜାଗା, ବରଫ ଜାଗାରୁ ଏଇ ମାଛଟା ଆସେ।
So interesting.
Interesting ଏଇ
ଇଣ୍ଟରେଷ୍ଟିଂ ଫିସ୍।
ବହୁତ ବଢିଆ ଫିସ୍। ୟାର ଇଏ ଉପକାରିତାଟା ଫାଷ୍ଟ ସର୍ଚ୍ଚ କରିଦେବେ ଗୁଗୁଲରେ।
ୱେଟ୍, ୱେଟ୍, ଏଇଟା ହଉଛି
ଟର୍ବୋଟ ଫିସ୍।
ଗ୍ରୀନଲ୍ୟାଣ୍ଡ ଟର୍ବୋଟ।
ୟା ପାଉଣ୍ଡ ହେଉଛି ୟାର 7.99, $8, 8ରୁ 10 ଡଲାର ଭିତରେ ତାର ରେଟ୍ଟା। ଆଉ ଫିସ୍ଟା ବହୁତ ଭଲ ଫିସ୍, ପୁରା ସଫ୍ଟ ଫିସ୍। ଖାଇବେ ମାନେ ପାଟିରେ ଯେମିତି ତୁଳା ଭଳିଆ ମିଳେଇଯିବ। ଆକୁ ଜମାରୁ ତେଲରେ ଛାଣିବେନି। ଯଦି ତେଲରେ ଛାଣିବେ, ମାଛର ନ୍ୟୁଟ୍ରିସନ୍ ଖରାପ ହେଇଯିବ। ତ ଆକୁ ଛାଣିବେନି।
ଏଇଟା କେତେ ପାଉଣ୍ଡ?
3 ପାଉଣ୍ଡ ଅଛି। ଇଏ ବହୁତ ବଡ଼ ଫିସ୍। ବଡ଼ ଫିସ୍ରୁ କଟା ହେଇକିରି ବିକ୍ରି ହେଉଛି ଏମିତି ସ୍ଲାଇସ୍ ସ୍ଲାଇସ୍ରେ। ଦେଖୁନାହାନ୍ତି, ଗୋଟେ ପିସ୍। ମାଛଟା ବହୁତ ଉପକାରିତା। ଏଟାକୁ ମୁଁ ଚାରି ପିସ୍ କରୁଛି। ମୋ ଝିଅ, ବଡ଼ ଝିଅ ମାଛ ପ୍ରିୟ ଜମାରୁ ନୁହେଁ, ତେଣୁ ତା ପାଇଁ ସ୍ପେସିଆଲି ଏଇ ମାଛଟା ମୁଁ ଆଣିଛି। ଖାଇବ, କାରଣ ଏଥିରେ ସ୍ମେଲ୍ ନଥାଏ ଆଉ କଣ୍ଟା ବି ଗୋଟେ ଜମାରୁ ଥାଏ ମିଡିଲରେ। ଗୋଟେ କଣ୍ଟା, ଗୋଟେ କଣ୍ଟା ଦେଖୁଛନ୍ତି, ଏଇଟା ଗୋଟେ ବଡ଼ କଣ୍ଟାଟେ ଅଛି, ବାସ୍, ଆଉ ତା ଦେହରେ କିଛି ନାହିଁ। ପୁରା ଯେମିତି ପିସ୍।
ଏନି ତୁ ଖାଇବୁ ତ?
ତୋ ପାଇଁ ସ୍ପେସିଫିକ୍ ଆଇଛି, so that you can eat. ଚାରି ପିସ୍, ଚାରି ଜଣକୁ ଚାରି ପିସ୍।
ୱାଓ!
ମାଛଟା ନାଁ ହଉଛି ଟର୍ବୋଟ ଫିସ୍, ହେଲା।
ଗ୍ରୀନଲ୍ୟାଣ୍ଡ।
ଗ୍ରୀନଲ୍ୟାଣ୍ଡର ଟର୍ବୋଟ ଫିସ୍। ଯୋଉମାନେ ୟୁଏସ୍ଏ ରହୁଛନ୍ତି, ରେଡିଲି ଆଭେଲେବୁଲ ଏଇ ମାଛଟା, ଟ୍ରାଏ କରିବେ।
ଆମେ ଗ୍ରୀନଲ୍ୟାଣ୍ଡ ଯାଇଥିଲୁ ନା?
ହଁ, ଗ୍ରୀନଲ୍ୟାଣ୍ଡ ଯାଇଥିଲା, ଆଇସ୍ ସମୁଦ୍ର, ଆଇସ୍ ସମୁଦ୍ରରୁ ନେଇଯାଇଛି।
ଆଚ୍ଛା, ତମେ କଣ ଗୋଟେ କହୁଥିଲ ସେତେବେଳେ ପାର୍କିଂ ଲଟ୍ରେ?
କଣ?
ସମୁଦ୍ରରେ ଥଣ୍ଡା ଜାଗାରେ ମାଛ।
ହଁ। ଏଟା ହଉଛି ଗ୍ରୀନଲ୍ୟାଣ୍ଡରୁ ଆସେ। ଗ୍ରୀନଲ୍ୟାଣ୍ଡ ହଉଛି କୋଲ୍ଡେଷ୍ଟ, ବହୁତ କୋଲ୍ଡେଷ୍ଟ ଜାଗା ଆର୍ଥରେ, ରାଇଟ୍? ଆଉ ସେଠି ଯୋଉ ସିରେ ଏଇ ଯୋଉ ମାଛଟା ଆସେ, ଆଉ ସି କୋଲ୍ଡେଷ୍ଟ ଜାଗାରୁ ଯେତିକି ସି ମାଛ ଆସେ, ସେଥିରେ ଯୋଉ ଅଏଲଟା ଥାଏ, ସେ ଅଏଲଟା ଜେନେରାଲି ମେଡିସିନରେ ୟୁଜ୍ ହୁଏ। ଯେତେ ବି ଫିସ୍ ଅଏଲ ଯୋଉ ଖାଉଛନ୍ତି ଟାବଲେଟ୍ ସବୁ, ଯଦି କୋଲ୍ଡ ଫିସ୍ରୁ ଆସିଥିବ, ସେଇ ଫିସ୍ଟା ଅଏଲଟା ଆପଣଙ୍କର ଦେହ ପାଇଁ ଭଲ। ସେଟା କୋଉଥିପାଇଁ? ମୋଷ୍ଟଲି ସେଥିରେ ଓମେଗା 3 ଭର୍ତ୍ତି ଥାଏ ଆଉ ଥାଏ ବେଶୀ ଭଲ ଫ୍ୟାଟି ଏସିଡ୍ ଥାଏ, ଯୋଉଟା ଆପଣଙ୍କର କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲ ଥିଲେ ବ୍ୟାଡ୍ କୋଲେଷ୍ଟ୍ରଲକୁ ଅଫସେଟ୍ ମାନେ ଇଏ କରିବ, କମ୍ପେନସେଟ୍ କରିବ।
ଏଥିରେ ବି ଥିବ।
ଭଲ ବ୍ୟାଡ୍ କୋଲେଷ୍ଟ୍ରଲ ଆଉ ଗୁଡ୍ କୋଲେଷ୍ଟ୍ରଲ ମିକ୍ସ କରି ଟିକେ ଭଲ ଆଡ଼କୁ ଯିବ ଆପଣଙ୍କର।
ତାହେଲେ ଏଥିରେ ବି ଅଏଲ ବାହାରିବ?
ହଁ, ଏଥିରେ ଅଏଲ ଥିବ। ଆକୁ ଜମାରୁ ଛାଣିବେନି। ଛାଣିଲା ମାନେ ଛାଣିବେ ନାହିଁ, ତାୱାରେ ଜଷ୍ଟ ଅଳ୍ପ ଟିକେ 3-4 ଚାମଚ ତେଲ ଦେଇକି ତାୱାରେ ଏପଟ ସେପଟ କରିବ।
ତାହେଲେ କେମିତି ତମେ ଛାଣୁଛ ଆମେ ଦେଖିବା। ଓକେ, ତାହେଲେ ଆଜି ଗୋଟେ ମାଛ ଝୋଳଟେ ହବ ଆଉ ଆମେ ଦେଖିବା କେମିତି କରୁଛନ୍ତି ଆଉ।
ଆଉ ଗୋଟେ ପିସ୍ ମୁଁ ୟାର ଷ୍ଟାର୍ଟ କରୁଛି ଭାଜିବା ପାଇଁ। ମୋ ପାଖରେ ଅଛି ଟୋଟାଲି 4 ସ୍ପୁନ୍ ଅଏଲ୍, କିନ୍ତୁ ମୁଁ ଅଳ୍ପ ଟିକେ ପକଉଛି। ଦେଖୁଛନ୍ତି କେତେ କମ୍ ଅଏଲ୍ ପକେଇଲି, ଏତିକି।
ଏତେ?
ହଁ, ବାସ୍ ଟିକେ 2 ସ୍ପୁନ୍ ଖଣ୍ଡେ ଅଏଲ୍ ପଡ଼ିଛି। ଚାରିଆଡ଼େ ଟିକେ ମାରିଦଉଛି 2 ନା, ବହୁତ ନାହିଁ, ଜଷ୍ଟ ଟିକେ, ଏତିକି ଟିକେ ଅଏଲ୍।
ବଟ୍ I think ଏଇଟା ବହୁତ।
ଏବେ ୟା ଦେହରେ ମୁଁ ମାଛଟାକୁ ରଖିବି। କାଢ଼ି ଦଉଛି ତ, ମୁଁ କାଢ଼ି ଦଉଛି ଅଏଲ୍। ମିନୁ କହୁଛନ୍ତି ବହୁତ ହବ, ତ ମୁଁ କାଢ଼ିଦେଲି। ଖାଲି ଜଷ୍ଟ ବ୍ରସ୍ ମାରିକି ଚାରିଆଡ଼େ ରଖୁଛି। ଏବେ ମାଛଟା ଛାଡ଼ିବି। କାହିଁକି ମାଛରେ ଅଏଲ୍ ପକଉନି ଜାଣିଛୁ ନା? କାରଣ ମାଛ ତ କଷ୍ଟଲି କିଣିଛି, ତା ଦେହରେ ଏତେ ଯଦି ତେଲ ପକେଇବି, ସେ ମାଛର ଯୋଉ ଭଲ ଗୁଣ ପାଇଁ ଆଣିଛି କିଣିକିରି, ସେ ବି ନଷ୍ଟ ହେଇଯିବ।
ସେଇଥିପାଇଁ ତ ମୁଁ କାଢିଦେଲି। ଆଉ କଣ ଦରକାର ପକା।
ତ ଛାଡ଼ିଲି ଏଇଠି।
ତାକୁ ଟିକେ ଟିକେ ଘୋଡ଼େଇ ଦେବା। ସେ ଘୋଡ଼େଇ ଘୋଡ଼େଇ ଦେଇକିରି କରିବା। ବାସ୍। ମାଛଟାର କେମିତି ତେଲ ସବୁ ଜକ ଜକ ହେଇକି ବାହାରୁଛି ଦେଖୁଛନ୍ତି, କାରଣ ଏଟା ସମୁଦ୍ର ମାଛ ତ, ତେଣୁ ତା ଦେହରେ ବାହାରୁଛି। ସେଇଟା ଉଲଟେଇ ପାରିବ, ମୁଁ ଏଇଟା ଉଲଟେଇ ପାରିବ। ଆଉ ଟିକେ ଗଲେ ଉଲଟେଇବା। ମାଛ ଦେଖୁଛନ୍ତି, ତେଲ ବାହାରୁଛି। ତେଣୁ ଏଇ ଅଏଲଟା ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବେଶୀ ଜୋରରେ ଜାଳିବେନି, ପୁରା କମ୍ ଆଞ୍ଚରେ କରିବେ, ତାହେଲେ ମାଛର ନ୍ୟୁଟ୍ରିସନଟା ରହିବ। ବାସ୍। କହିଛି ବଢ଼ିଆ ତ ହଉଛି। ଆଉ କଣ, ଆଉ ସବୁ ଏମିତି ଟିକେ ଟିକେ ଉଲଟେଇ ଦେଲେ ହବ। ଆଉ ସବୁ ପଟର ଆର୍ଟିଷ୍ଟ ଗୋଟେ ତାର କାମ ଚଲେଇଛି, ବଢ଼ିଆ ତାର କାମ କରୁଛି। ଆଉ କଣ କରୁଛି ଦେଖୁଛି, ସବୁ ବଟରଫ୍ଲାଏ ବନେଇକି ଗଦେଇଲାଣି। କେମିତି ବନଉଛୁ ମୁଁ ଟିକେ ଦେଖନ୍ତିନି।
ଓରିଗାମି।
ଓରିଗାମିରେ ସେ ସବୁ ବନଉଛି, ବଟରଫ୍ଲାଏ କଲର ଦେଇକି ସବୁ କେମିତି କରୁଛି। ଇଏ ଗୋଟା ଭଲ, ତାର ଆର୍ଟ ଫାର୍ଟ କରିବାର ଭାରି ଇଚ୍ଛା। ବଢ଼ିଆ ହେଇନି? ରିଅଲ ବଟରଫ୍ଲାଏ ଯେମିତି ବସିଛି ଘରେ ଲାଗୁଛି। ଆଜି ହେଇଗଲାଣି। ଏଇ ଗୋଟା ଗୋଟେ ପିସ୍, ମୁଁ ଏଇ ପିସ୍ଟାକୁ ଆଗ କାଢ଼ି ଦଉଛି। ମାଛ ବହୁତ ସଫ୍ଟ ଆଉ ଟୋଟାଲି ଘର ବି ଗନ୍ଧେଇବନି। ଆମ ଘର ଟୋଟାଲି ଗନ୍ଧଉନି, ଲାଗୁନି ଆମ ଘରେ ମାଛ ଆମେ ରୋଷେଇ କରୁଛୁ ବୋଲି। ଆଉ ବହୁତ ସଫ୍ଟ ଆଉ ବହୁତ ହେଲ୍ଦି ମାଛ ତାକୁ।
ଡେଲିକେଟ୍ ମାଛ ନା।
ପୁରା ଡେଲିକେଟ, ଆରାମସେ ତାକୁ ଭାଜିବେ।
ବହୁତ
ଦେଖ କେମିତି କରିଛି।
ମାନେ ବହୁତ ମାନେ ଭାଙ୍ଗି ଭୁଙ୍ଗି ଯିବ।
ଭାଙ୍ଗିଯିବ, ତେଣୁ ଛାଣିବେନି କି ଏଇ ଯୋଉ ତେଲରେ ଛାଣିବେନି କି ବହୁତ ସମୟ ତେଲରେ ଫୁଟେଇବେନି।
ଦେଖୁନ କେତେ ଭାଙ୍ଗି ଭାଙ୍ଗି ଯାଇଛି।
ହଁ, ମାଛର କେତେ ଅଏଲ ବାହାରିଲା ଦେଖୁଛନ୍ତି? ସବୁତକ ଅଏଲ ମୁଁ ୟାରି ଦେହରେ ପକଉଛି, କାରଣ ଏ ଅଏଲଟା ହଉଛି ଫିସ୍ ଅଏଲ। ବାସ୍, ସ୍ଲୋଲି ମୁଁ ଛାଡୁଛି। ଆକୁ ଯଦି ଖାଇବେ, ଫିସ୍ ଅଏଲ ଦରକାର ନାହିଁ। ଯଦି ସପ୍ତାହକୁ 2 ଥର ଖାଇବେ, ସାଲମନ ଫିସ୍ ଥରେ ଆଉ ଏଇ ଟାଇପ୍ର ଫିସ୍ ଥରେ 2 ଥର, ତ ଆପଣଙ୍କୁ ଦରକାର ନାହିଁ ଫିସ୍ ଅଏଲ।
କଣ କରୁଛ?
କାମ ଚାଲିଛି ବା।
ଦୋସା ଚଲେଇଛନ୍ତି ଫେରେ ଡାଇନିଂ ଟେବୁଲ ଉପରେ, ସେ ବି ଗ୍ରିଡିଲ।
ୱାଓ, ସରୁ ଚକୁଳି ଗୋଟେ ବସୁଛି, ସରୁ ଚକୁଳି।
ବାহ, ବଢିଆ କରୁଛ। ହଉଛି ଆଣ ଆଉ ଇଏ ହଉଛି ଆମର ପିଠା। ଆରେ, ଏଇଟା ଗୋଟେ ଗ୍ରିଡିଲଟାରେ କଣ ଏତେ ଛୋଟ ପିଠାଟା ମ? ଗୋଟେ ଲମ୍ବା କରିକି କଲନି।
ମସ୍ତ।
ଯେତେ ବଡ ଗ୍ରିଡିଲ।
ଗ୍ରିଡିଲରେ ଲମ୍ବା ପିଠା କଣ, ଯେମିତି ଗୋଟେ ପିଠା ତ ହଉଛି ଆଉ ଛୋଟିଆ ଛୋଟିଆ ପିଠା।
ମାଛଟା ଦେଖିଦିଅ, ହେଲାଣି?
ମାଛ ହଉଛି।
ମାଛ ବାସ୍ନାରେ ମୋ ପେଟ କଇଁ କଇଁ ହେଲାଣି। ମୁଁ କଣ କେତେବେଳେ ମିଳିବ ଖାଇବାକୁ?
ମିଳିଯିବ, ମିଳିଯିବ, ମିଳିଯିବ।
ପ୍ରଥମ ପିଠାଟି ତାହେଲେ ମୁଁ ଖାଇଦଉଛି, ମୋ ଭୋକରେ ମୁଣ୍ଡ ବୁଲେଇଲା। ଏ ଆ ବଢିଆ, ମୋ ଇଚ୍ଛା ଅନୁସାରେ ଗୋଟେ ବନେଇଦେଲ।
ମସ୍ତ କିରି ବନିଛି ନାଇଁ?
ହଁ।
ଦୋସା।
ଦୋସା ଏମିତି ବନେଇବା କଥା।
ଝକାସ ଷ୍ଟାଇଲ।
କଣ ଏମିତି ହଉଛ? ଆଲୋ, ଇଏ କଣ କରୁଛ? ବ୍ରସ୍ ଟା ପା ଏଟା, ବ୍ରସ୍ କରିଦଉନ ତା ଉପରେ।
ନା, ମୁଁ ଉପରେ କରିବି।
କର, ବ୍ରସ୍ କର। ହଁ ଭାଇ, ଏତେ ଡରୁଛ ବ୍ରସ୍ ଟା।
ବ୍ରସ୍ ବେଶୀ ମାରିବାର ନାହିଁ।
ଏଇ ରୁହ ଟିକେ, ଟାଣ ଟାଣ ହଉ।
ବାহ!
ପୁରା ପେପର ଭଳିଆ, ପେପର ଦୋସା।
ବାହ ୱାହ! ଆଉ ମୁଁ ୱେଟ୍ କରିପାରୁନି, ତାକୁ ଓଲଟେଇବା ପାଇଁ ଲାଗି ପଡିଛି।
ପେପର ଦୋସା।
ଫାଇନାଲି ଆମର ମାଛ ତରକାରୀଟା ଫ୍ରେଣ୍ଡସ୍ ରେଡି ହେଇଗଲା। ଦେଖାଯାଉଛି ଭଲ ନା ନାଇଁ? ଆଜି ତ ବହୁତ ହେଲ୍ଦି ଷ୍ଟାଇଲରେ ବନା ହେଇଛି।
ମାଛ ତରକାରୀଟା ବାଢିଆ।
ହୁଁ, ବାଡ଼ା ବାଡ଼ା ବାଡ଼ା। ମାଛ ବହୁତ ସଫ୍ଟ ମାଛ।
ଭାଙ୍ଗିଯିବନି ତ?
ନା। ଯିଏ ବି ଆଣିକି ଯଦି ଘରେ ବନେଇବେ, ଏଠି ୟୁଏସ୍ରେ ମାଛଟା ଆଣୁଛନ୍ତି, ତାହେଲେ ଟିକେ କେୟାରଫୁଲି ରୋଷେଇ କରିବେ। ସ୍ଲୋ ଆଞ୍ଚରେ ତାକୁ ଧୀରେ ଧୀରେ ଭାଜିବେ। ମାଛଟା ଏତେ ସମୟ, 15ରୁ 20 ମିନିଟ୍ ମାଛ ଭଜା ହେଇକି ରୋଷେଇ ହେଲା। ଟୋଟାଲି 20-25 ମିନିଟ୍ରେ ମାଛ ଝୋଳ ଆଜି ଆମର ତିଆରି ହେଇଛି। ହେଲା, ଘରେ ଆମ ଘରକୁ ଯଦି ପଶି ଆସିବେ, ଭାବିବେନି ଯେ ଘରେ ଆଜି ମାଛ ତରକାରୀ ହେଇଛି ବୋଲି। ତ ରୀତି ଭାଉଜ ଏଇ ମାଛଟା ଆଣିବେ, ଜମାରୁ ଗନ୍ଧେଇବନି। ଆଉ ଲାଷ୍ଟ ଥର ସେ ଯୋଉ ମାଛଟା ଖାଇଲେ ଯାହା ତ ଲାଗିଲା, ଏଇଟା ଟ୍ରାଏ କରିବ ହେଲା। ଦେଖିକି ଦେଲେଣି ବା ବା, ଝକାସ ମାଛ ଝୋଳ ସହିତ ଦୋସା। ଏନି କେମିତି ଲାଗୁଛି କି ରେ? ମାଛଟା କେମିତି ଲାଗୁଛି କହ?
ବହୁତ ଭଲ।
ଭଲ ଲାଗୁଛି ନା? ଚିକେନ ଭଳିଆ ଲାଗୁଛି ମାଛଟା? ଆଉ ଆଉ କଣ କେମିତି ଲାଗୁଛି ବା କହ, କେମିତି କଣ ଲାଗୁଛି?
ଚିକେନ ଭଳିଆ ଲାଗୁଛି। ମାଛ।
ମାଛ ଭଳିଆ ଟେଷ୍ଟି ଲାଗୁଛି ନା? ଟେଷ୍ଟି ଫିସ୍ ଟା। ଆଉ ମୋ ଝିଅକୁ ଭଲ ଲାଗୁଛି। ଆଉ ଜେନି ଦିଦି କହିଲାଣି tasty fish. Come, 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 it's for you also ready. Come, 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 ଆ ଜଲ୍ଦି ଆ। ଆ ମ ପଡ଼ିବୁ ପଡ଼ିବୁ, ଗୋଡ଼ କଣ ଟେକିକି ଏମିତି କଣ କରୁଛୁ? ଆ, ଗୋ ଗୋ ଗୋ। କେତେ ଡେଲିକେଟ୍ ମାଛ, ମାନେ ତୁଳା ଭଳିଆ ଦେଖୁନା, ତୁଳା ଭଳିଆ, ମାନେ ସଫ୍ଟ। କଣ୍ଟା ନାହିଁ ଗୋଟେ, ଜମାରୁ ଗୋଟେ ବଡ଼ କଣ୍ଟା ଅଛି। ବା ପାଟିରେ ପକେଇଲା ମାନେ ମିଳେଇ ଯାଉଛି। ବଢ଼ିଆ ଫିସ୍ଟା, ମୁଁ ରେକମେଣ୍ଡ କରୁଛି ସମସ୍ତ ଯେଉଁମାନେ ମିଳୁଛି ଖାଆନ୍ତୁ। ଏଇଟା ନାଁଟା ହେଲା ଟର୍ବୋଟ ଫିସ୍।
No.
ଝୋଳ ସରିଗଲାଣି, ମାଛଟାକୁ ଧରିକି ବଇଛନ୍ତି, କାଇଁ ଖାଇବନି?
ମତେ ପ୍ରିୟ ଲାଗୁଛି ତ ମୁଁ ତାକୁ ଲାଷ୍ଟରେ ଖାଇବି।
ଲାଷ୍ଟ ଖାଇବ, ମାନେ ମାଛଟା ଏତେ ବଢ଼ିଆ କିରି ହେଇଛି ତାଙ୍କର। ଖାଅ ଖାଅ ଖାଅ।
କଣ ମତେ ଲୋଭି ବୋଲି ଭାବୁଛ ନା?
ନା ନା ନା, ଖାଅ ଖାଅ ଖାଅ। ଦି ପିସ୍, ଗୋଟେ ପିସ୍ ମୁଁ ଦେଇଛି, ମୋତେ ସେକେଣ୍ଡ ପିସ୍ ଗୋଟେ ବଳିଥିଲା। କହୁଛନ୍ତି ମୋତେ ଟିକେ ଝୋଳ ଟିକେ କମ୍ ପଡ଼ିଯିବ ଆଉ ସେ ମାଛରୁ ଅଧା ବି ମୋତେ ଦେଇଦେବ। ମୁଁ ଅଧା ଦେଇଦେଲି ଭାଗ କରିକିରି। ସୋ ଆଶା କରୁଛୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ଫନି ବି ଲାଗିଥିବ। ତ ମାଛ ଖିଆ ଚାଲିଛି ଆଉ ପିଠା ବି ଖାଇଲୁ ବସି ବସିକିରି। ଆଉ ଯାଉଛି ଏବେ ବାସନଟା ବି ମାଜିବାକୁ ପଡ଼ିବ। ତମ ବାସନ ତମେ ମାଜ, ମୋ ବାସନ ମୁଁ ମାଜି। ରହୁଛି ଫ୍ରେଣ୍ଡସ୍, ବାଏ ନାଉ। ଦେଖା ହବ କାଲିର ବ୍ଲଗ୍ରେ। ବାଏ।